ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel little world of ରିଭାନ୍ସକୁ। ତ ଆମମାନେ ଆଜି ଯାଉଛୁ, କୁଆଡ଼େ ଯାଉଛୁ ଆମମାନେ କେହି ବି କହିବେନି, ସେଇଟା ସରପ୍ରାଇଜ୍ ଅଛି। କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ତ ଆଗକୁ ଆଗକୁ ଭିଡ଼ିଓ ଆପଣ ଯେମିତି ଦେଖିବେ ସେଇ ହିସାବରେ ଜାଣିପାରିବେ ଆମମାନେ ଆକ୍ଚୁଆଲି କୁଆଡ଼େ ଯାଉଛୁ। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ହିଣ୍ଟ ରହିଲା, ଆମେ ବାହାରିଛୁ କୁଆଡ଼େ ଗୋଟେ ବାହାରକୁ। ତ ଚାଲନ୍ତୁ ଆମମାନଙ୍କ ସହିତ ବର୍ଷା ପାଗରେ ଟିକେ ଲଙ୍ଗ ଡ୍ରାଇଭ୍ରେ। ତ ଲଙ୍ଗ ଡ୍ରାଇଭ୍ଟା କେତେ ପର୍ଯ୍ୟନ୍ତ ଯାଉଛି ସେଇଟା ଆମମାନଙ୍କର ଏପର୍ଯ୍ୟନ୍ତ ଇଏ ହେଇନି, ଫାଇନାଲ୍ ହେଇନି। ତ ସାଙ୍ଗମାନେ, ଆମମାନେ ଯାଉଛୁ ଗୋଟେ ଆଡ଼କୁ, ଗୋଟେ ଜାଗାକୁ ଆକ୍ଚୁଆଲି। ଏଠି ଗାଡ଼ି ଭିତରେ ମୁଢ଼ି ମିକ୍ସଚର୍ ଖିଆ ଚାଲିଛି। ମୁଁ ତ ଯୁଆଡ଼େ ଗଲେ ବି ଟିକେ ଏସବୁ ଜିନିଷ ଟିକେ ଧରିକି ଯାଏ, ଯେଉଁ ଚୁଡ଼ମୁଡ଼ ଆଇଟମ୍ ଗୁଡ଼ା। ତ ଏଠି ମୋ ମାଉସୀଙ୍କୁ ଜବରଦସ୍ତି ଖୁଆଇ, ମାନେ ଖାଇବା ପାଇଁ ବାଧ୍ୟ କରୁଛି। ସେ ନାଇଁ ନାଇଁ କହୁଛି, ତାକୁ ପୁରା ମୁଁ କହୁଛି କାହିଁ ଖାଉନୁ, ଇଏ ନାହିଁ ସିଏ ନାହିଁ। ତ ଆପଣମାନଙ୍କୁ ମୁଁ ଏଠି ଭଏସ୍ଟା ଏଡ଼ିଟ୍ କରିକି ଦେଇଛି, କାରଣ ଗାଡ଼ିରେ ଗୀତ ଜୋରସେ ଲାଗିଥିଲା, ତ ମେ ବି କପିରାଇଟ୍ କ୍ଲେମ୍ ହେବ, ସେଥିପାଇଁ ମୁଁ ସେଇଟାକୁ ଅଫ୍ କରିନେଇଛି। ଆମେ ଯାହା ଏଠି ଗାଡ଼ି ଭିତରେ କଥା ହେଉଥିଲୁ, ବହୁତ ହି ହସ ମଜାକରେ ଚାଲିଛି। ତ ରିବାନ ଶୋଇପଡ଼ିଛି।
रोमांटिक गाना अरिजीत का जरूर होगा। सत्य प्रेम की कथा का छठा गाना debuts in the charts. This is ले आऊंगा, जिसे बनाया है रिक्रिएशन मास्टर तनिष्क बागची ने, लेकिन ये गाना ओरिजिनल है जिसे लिखा भी उन्होंने खुद है along with Vayu. Here it is on the Mirchi Top 20. My name is Suren.
ଆପଣମାନଙ୍କୁ ଯଦି ବାଙ୍ଗାଲୋରରେ କିଛି ଦେଖିବାର ଅଛି, ତାହେଲେ ବାଙ୍ଗାଲୋରରୁ ବାହାରକୁ ଆସିବାକୁ ପଡ଼ିବ, ବାଙ୍ଗାଲୋର ସିଟିରୁ, ତାହେଲେ ଏମିତି ସୁନ୍ଦର ସୁନ୍ଦର ଜାଗା ଆପଣମାନେ ଦେଖିପାରିବେ। ତ ଆମମାନେ ଆଜି ଆସିଛୁ ଶନି ଟେମ୍ପଲ୍ ଆଉ ହନୁମାନ ଟେମ୍ପଲ୍। ତ ହନୁମାନଙ୍କର ମନ୍ଦିର ବହୁତ ହି ସୁନ୍ଦର ଭାବରେ ଏଠି ବନା ହେଇଛି, ଶନିଙ୍କ ମନ୍ଦିର ବି। ତ ଏରିଆ ବି ବହୁତ ହି ସୁନ୍ଦର, ବ୍ୟୁଟିଫୁଲ୍ ପୁରା, ୱେଦର ବି ବ୍ୟୁଟିଫୁଲ୍। ମାନେ ଆଜି କ୍ଲାଇମେଟ୍ଟା ଏମିତି ଅଛି, ବୁଲିବା କ୍ଲାଇମେଟ୍ ହେଇଛି, ବହୁତ ହି ଭଲ ଲାଗୁଛି। ଆମେ ଆସିକି ଏଠି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ବଜରଙ୍ଗବାଲି ଶନି ମନ୍ଦିର। ତ ଚାଲନ୍ତୁ ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିନେବା। ତ ଫାଷ୍ଟ ଏଣ୍ଟ୍ରି କରିଯାଇଛୁ ଆମମାନେ ଶନି ମନ୍ଦିର ହେଇକି, ସେପଟକୁ ଆମେ ଯିବୁ ହନୁମାନ ମନ୍ଦିରକୁ। ତ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୁଁ କଥା ହେଉଛି। ଏଠି ଦେଖନ୍ତୁ, ହନୁମାନଙ୍କର ଯେଉଁ ମୂର୍ତ୍ତିଟା ବନା ହେଇଛି, ବହୁତ ହି ଅଧିକ ହାଇଟ୍ରେ ହେଇଛି ଏଇଟା ମୂର୍ତ୍ତି। ଏଇଟା ଟେମ୍ପୁଲ ଉପରେ ବନା ହେଇଛି ମୂର୍ତ୍ତିଟାକୁ, ବହୁତ ସୁନ୍ଦର ଭାବରେ ବନିଛି ମୂର୍ତ୍ତି, ଯିଏ ବନେଇଛନ୍ତି ବହୁତ ହି ଭଲ କାରୁକାର୍ଯ୍ୟରେ ଗଢ଼ା ହେଇଛି। ତ ଚାଲନ୍ତୁ ଏବେ ଆମେ ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ତ ଏଠି ଯିବା ବେଳକୁ ଏଠି ଲେଖା ହେଇଛି କେବେ ଏଇଟା କ'ଣ ବନେଇବା କାର୍ଯ୍ୟ ଷ୍ଟାର୍ଟ ହେଇଥିଲା ମନ୍ଦିର।
Look here.
ଛି ଛି ଲୋ।
सर्वसुख संपदा लोकाभिराम।
ଏଇଟା ସର୍ପ। ମସ୍ତ କରିଛନ୍ତି।
ବସେଇ ଦବ ଟିକେ।
11:30, 11:40 ହେଲାଣି।
ଛୋଟ ଟିକେ ଫ୍ଲାଇଂ କିସ୍, କେତେ ସୁନ୍ଦର ଝିଅଟା। କୋଉଠି ପୂଜା ହଉଛି ତ ଜାଣିହଉନି।
ସେଇ ମନ୍ଦିରରେ ବା।
ଓ, ଏଇଠି ଏଇଠି କି ସେଇଠି କେଜାଣି, ଏଇଠି ହଉଥିବ। ଏଇଠି ହେଲେ ତ ବଳି ପଡ଼ିବ ବହୁତ।
ଏଇଠି କିନ୍ତୁ ଖାଇବାକୁ ଆସେ।
ହଁ, ଏଇଠି ପୁରା ଲାଇନ୍ ଅଛି।
ଏଟା ହନୁମାନ ପା ପ୍ରତ୍ୟକ୍ଷ।
ଏଇଟା?
ହଁ, ପ୍ରାୟ 200-300 ବର୍ଷ।
300 ବର୍ଷ ପୁରୁଣା।
ହଁ।
ଗୋଟେ ହନୁମାନଙ୍କର
ଆଜିର ବ୍ଲଗ୍କୁ ଏତିକିରେ ରଖୁଛି। ଆମେମାନେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ରାତି ଆସିକି 11:30 ହେଲାଣି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଲା, ଗୋଟେ like, subscribe, share and comment କରିଦେବେ।
ଓଡ଼ିଶାରେ ଯୋଉ ହକି ହେଇଥିଲା ଦେଖିନ ଆଉ।
ବାଏ ବାଏ।